ଆଜି ଜାଣିପାରିଥିବେ ଥମ୍ବନେଲ ଦେଖି, ପ୍ୟାନ୍ କାର୍ଡ ହଜି ଯାଇଥିଲେ କିମ୍ବା ଆପଣ ଡାଉନଲୋଡ କରିବାକୁ ଚାହୁଁଥିଲେ, ଆପଣ ନିଜେ କେମିତି ଡାଉନଲୋଡ କରିବେ NSDL ସାଇଟ୍ରୁ, ସେ ବିଷୟରେ ଇନଫର୍ମେସନ ଦେବୁ। ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ବତେଇବୁ। ପ୍ରଥମେ ଆପଣ କ'ଣ କରିବେ ନା ମୋବାଇଲକୁ ଯିବେ, ମୋବାଇଲର କ୍ରୋମ୍ ବ୍ରାଉଜରକୁ ଯିବେ କିମ୍ବା ଆପଣ ଲ୍ୟାପଟପରେ ଯଦି କରୁଛନ୍ତି, ଲ୍ୟାପଟପର କ୍ରୋମ୍ ବ୍ରାଉଜରକୁ ଯିବେ। ନହେଲେ ଆପଣ କମ୍ପ୍ୟୁଟର ଯଦି କରୁଛନ୍ତି, ଆପଣ କମ୍ପ୍ୟୁଟର ମଧ୍ୟ କୌଣସି ଫାୟାର ବ୍ରାଉଜର କିମ୍ବା ଆପଣଙ୍କର କ୍ରୋମ୍ ବ୍ରାଉଜରକୁ ଯାଇ ଆପଣ ସେଠାରେ ପ୍ରଥମେ ସର୍ଚ୍ଚ କରିବେ ww dot ଲେଖିବେ ww.onlineservicensdl.com ଲେଖି ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କଲା ପରେ ଏଇଭଳି ଇଣ୍ଟରଫେସ୍ ପଳେଇ ଆସିବ। ଦେଖନ୍ତୁ, onlineserviceprotect.in, ଏହାରି ଉପରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲେ ଏଇଭଳି ହୋମ୍ ପେଜଟି ଆସିଯିବ ଫ୍ରେଣ୍ଡସ୍। ଆସିଲା ପରେ ଆପଣ କ'ଣ କରିବେ ନା ଆପଣଙ୍କର ହୋମ୍ ପେଜରେ ଡାଉନଲୋଡ ଇ ଅପସନ୍ ଦେଖନ୍ତୁ। ହୋମ୍ ପେଜରେ ଡାଉନଲୋଡ ଇ ପେନ୍ ବା ଇ ପେନ୍ XML, ଏହାରି ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଲାଇକ୍ କରିବାକୁ ଭୁଲିବେନି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଥିଲେ ଲାଇକ୍ କରିବାକୁ ଏବଂ ସେୟାର କରିବାକୁ ଭୁଲିବେନି। ଦେଖନ୍ତୁ, ୱେବସାଇଟ୍ ଖୋଲିଗଲା ପରେ ଅପସନଟି ଇ ପେନ୍ ଡାଉନଲୋଡ ଅପସନରେ ମୁଁ ଆପଣଙ୍କୁ କ୍ଲିକ୍ କରି ଦେଖେଇଲି। କଲା ପରେ ଆପଣ କ'ଣ କରିବେ? ପ୍ରଥମ ଅପସନରେ ଆପଣ କ'ଣ ଦେବେ ନା ପ୍ୟାନ୍ କାର୍ଡ ନମ୍ବରଟି ଦେଇଦେବେ, ଆଧାର ନମ୍ବରଟି ଦେଇଦେବେ, ଡେଟ୍ ଅଫ୍ ବାର୍ଥ ଏଠାରେ ଦେଇଦେବେ। ଦେଇସାରିଲା ପରେ GST ହେଉଛି ଅପସନାଲ। ଏଠାରେ ଟର୍ମ ଆଣ୍ଡ କଣ୍ଡିସନ ଦେଖନ୍ତୁ। ଏଇଠି ଆପଣ ଯେଉଁ ଟର୍ମ ଆଣ୍ଡ କଣ୍ଡିସନ ରହିଛି, ଏଇ ଟର୍ମ ଆଣ୍ଡ କଣ୍ଡିସନ ଉପରେ କ୍ଲିକ୍ କରିବେ। ଏଠାରେ ରବଟ ଉପରେ ଆପଣ କ୍ଲିକ୍ କରିବେ। ରବଟ ଉପରେ ଯେତେବେଳେ କ୍ଲିକ୍ କରୁଛନ୍ତି, ସବମିଟ୍ ଉପରେ ଆପଣ ଭରି ସାରିଲା ପରେ ସବମିଟ୍ ଉପରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ମୋବାଇଲ ନମ୍ବରକୁ, ଆଧାରରେ ଥିବା ଲିଙ୍କ ଥିବା ମୋବାଇଲ ନମ୍ବରକୁ ଏକ OTP ଯିବ। ସେ OTPକୁ ଏଠାରେ ଭରି ଦେବାକୁ ପଡ଼ିବ। ଦେଖନ୍ତୁ କେମିତି କରିବେ, ମୁଁ ଆପଣଙ୍କୁ ପ୍ରୋସେସ ବତେଇ ଦଉଛି। ଦେଲା ପରେ ଆପଣ କ'ଣ କରିବେ ନା ସବମିଟ୍ ଉପରେ ଆପଣ କ୍ଲିକ୍ କରିଦେବେ। ଯେତେବେଳେ ସବମିଟ୍ ଉପରେ ଆପଣ କ୍ଲିକ୍ କରୁଛନ୍ତି, ଆପଣଙ୍କ ଆଧାରକୁ ଭେରିଫାଏ କରିକି କଲା ପରେ ଆପଣଙ୍କ ମୋବାଇଲକୁ ଏକ OTP ଆସିବ, ଯେଉଁ OTPକୁ ଏଠାରେ ଆପଣଙ୍କୁ ଭରିବାକୁ ପଡ଼ିବ। ଦେଖନ୍ତୁ, ଆପଣଙ୍କର ଏଠି ଇମେଲ ଆଇଡିରେ ନେବା ପାଇଁ ଚାହୁଁଛନ୍ତି କି OTP, ନହେଲେ ଆପଣ ମୋବାଇଲ ନମ୍ବର କିମ୍ବା ବୋଥରେ ନେବାକୁ ଚାହୁଁଛନ୍ତି, ଆପଣଙ୍କ ଉପରେ ଡିପେଣ୍ଡ କରେ ଏଠାରେ ଆପଣ କେଉଁ ହିସାବରେ ନେବାକୁ ଚାହୁଁଛନ୍ତି। ସବୁଠାରୁ ବେଷ୍ଟ ହବ ଆପଣ ମୋବାଇଲ ନମ୍ବରରେ ନିଅନ୍ତୁ। ଏଠାରେ ଟର୍ମ ଆଣ୍ଡ କଣ୍ଡିସନ ଉପରେ ଆପଣ କ୍ଲିକ୍ କରନ୍ତୁ। ଜେନେରେଟ୍ OTP ଉପରେ ଆପଣ କ୍ଲିକ୍ କରନ୍ତୁ। ଜେନେରେଟ୍ OTP ଉପରେ ଯେତେବେଳେ କ୍ଲିକ୍ କରୁଛନ୍ତି, ଆପଣଙ୍କ ମୋବାଇଲ ନମ୍ବରକୁ ଏକ OTP ଆସୁଛି। ସେ OTPକୁ ଏଠାରେ ଭରିଦେବେ। ଦେଲା ପରେ ଏଠି ଦେଖନ୍ତୁ, ଭ୍ୟାଲିଡେଟ୍ ଉପରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ "Continue the paid of download facility"। ତାପରେ ଆପଣଙ୍କୁ ପଇସା ମାଗିବ, ଆପଣ କେତେ ଟଙ୍କା ଦେଇକି ଆପଣ ଡାଉନଲୋଡ କରିବାକୁ ଚାହୁଁଛନ୍ତି। ଏଠାରେ ପଇସା ଦେବାକୁ ପଡୁଛି। ଦେଖନ୍ତୁ, ଅପସନଟି ମୁଁ ଆପଣଙ୍କୁ ଦେଖେଇ ଦଉଛି। ଆପଣ ଫୋନ ପେ ରେ କରିପାରିବେ, ଗୁଗଲ ପେ ରେ କରିପାରିବେ, ଥାର୍ଡ ପାର୍ଟିରେ ଯାଇକି ମଧ୍ୟ HDFC option payment mode ଦିଆହେଇଛି। 8 ଟଙ୍କା 26 ପଇସା ଆପଣଙ୍କ ଆକାଉଣ୍ଟରୁ କାଟିବ ବା ଆପଣଙ୍କ ଯଦି ଫୋନ ପେ, ଗୁଗଲ ପେ ରେ ନେବା ପାଇଁ ଚାହୁଁଛନ୍ତି, ତାହେଲେ କରିବେ। ଏଠାରେ ଟର୍ମ ଆଣ୍ଡ କଣ୍ଡିସନ ଉପରେ କ୍ଲିକ୍ କଲେ, ପେମେଣ୍ଟ ଉପରେ କ୍ଲିକ୍ କଲେ, କ୍ଲିକ୍ କଲା ପରେ ଆପଣଙ୍କ ଏଇଭଳି ଇଣ୍ଟରଫେସ୍ ଆସିଯିବ। ପେ କନଫର୍ମ କରିବେ। କନଫର୍ମ କରିସାରିଲା ପରେ ଦେଖନ୍ତୁ, ଏଇଭଳି ଗେଟୱେ ଆପଣଙ୍କ ରିଡାଇରେକ୍ଟ କରିବେ ଗେଟୱେକୁ। ସେଠାରେ ଆପଣଙ୍କୁ ପ୍ୟାନ୍ କାର୍ଡଟି ଆପଣ କୋଉ ଗୁଗଲ ପେ ରେ ନେବା ପାଇଁ ଚାହୁଁଛନ୍ତି କି ଫୋନ ପେ ରେ ନେବା ପାଇଁ ଚାହୁଁଛନ୍ତି କି UPI ରେ ନେବା ପାଇଁ ଚାହୁଁଛନ୍ତି କିମ୍ବା QR କୋଡରେ ଆପଣ ନେବା ପାଇଁ ଚାହୁଁଛନ୍ତି, ଏଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ସବୁଠାରୁ ବେଷ୍ଟ ହବ UPI। UPI ଉପରେ ଆପଣ କ୍ଲିକ୍ କରିବେ, UPI number ଦେଇଦେବେ। ଏଠାରେ ପ୍ରୋସିଡ ଉପରେ ଆପଣ କ୍ଲିକ୍ କରିବେ। ଆପଣଙ୍କ ମୋବାଇଲକୁ ଏକ ନୋଟିଫିକେସନ ଆସିଯିବ। UPI ID ଦ୍ୱାରା ଆପଣ ପେମେଣ୍ଟ କରିଦେବେ। ପେମେଣ୍ଟ କରିସାରିଲା ପରେ ଆପଣଙ୍କର ଡାଉନଲୋଡ ଅପସନଟି ହେଇଯିବ। ଦେଖନ୍ତୁ, ପେମେଣ୍ଟ ଗେଟୱେ ବା UPI, debit card, ଆପଣଙ୍କର ନେଟ୍ ବ୍ୟାଙ୍କିଂ, ବହୁତ ଗୁଡ଼ିକ ଅପସନ ରହିଛି, ଆପଣ ନିଜେ କରିପାରିବେ। ସେଗୁଡ଼ିକୁ ଇ PDF ରେ ଡାଉନଲୋଡ ହେଇଯିବ। ତାକୁ ଆପଣ କଣ କରିବେ, ଆପଣଙ୍କ ଭ୍ୟାଲିଡେଟ ଡିଜିଟାଲ ପ୍ୟାନ୍ କପି ହେଇଯିବ। ଆପଣ ନିଶ୍ଚିତ ଭାବରେ ସେଥିରେ ରଖିବେ। ଯଦି ଆପଣଙ୍କର ପ୍ୟାନ୍ କାର୍ଡଟି ଫିଜିକାଲି ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଠାକୁ ଆସିବେ। ଦେଖନ୍ତୁ, ଏଠାରେ ଲେଖା ହେଇଛି ରିପ୍ରିଣ୍ଟ ଅଫ ପ୍ୟାନ୍ କାର୍ଡ, ଏହାରି ଉପରେ ଆପଣ କ୍ଲିକ୍ କରିବେ। ଏହାରି ଉପରେ ଯେତେବେଳେ କ୍ଲିକ୍ କରୁଛନ୍ତି, ଏଠାରେ ଆପଣ କଣ କରିବେ ନା ପ୍ୟାନ୍ କାର୍ଡ ନମ୍ବର ଦେବେ, ଆଧାର ନମ୍ବର ଦେବେ, ସେଇଭଳି ଆପଣ ପୂର୍ବରୁ ଯେମିତି ଦେଉଥିଲେ ସେଇଭଳି ଦେବେ।
ଏଠାରେ ଟର୍ମ ଆଣ୍ଡ କଣ୍ଡିସନ କରିବେ। ଏଟା ପୁରା ସେମ୍ ପୋଜିସନ ଆପଣଙ୍କୁ ସେଇ ଗେଟୱେକୁ ନେଇଯିବ। ସେଠାରେ ଯାଇକି ଆପଣ ପେମେଣ୍ଟ କଲା ପରେ ଆପଣଙ୍କୁ 7 ଦିନ ଭିତରେ ପ୍ୟାନ୍ କାର୍ଡଟି ମିଳିଯିବ। ପୁରା ଫିଜିକାଲ ପ୍ୟାନ୍ କାର୍ଡଟି ଆସିଯିବ। ଏ ପ୍ୟାନ୍ କାର୍ଡ ଆପଣ ଭଳି ଆପଣ ଫିଜିକାଲ ପ୍ୟାନ୍ କାର୍ଡଟି ଆପଣ ପାଇଯିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ହଉଛି UTI, ଗୋଟେ ହଉଛି NSDL, ଗୋଟେ ହଉଛି ଇ ଫାଇଲିଂ। ଏ ତିନୋଟି ସଂସ୍ଥା ଆପଣଙ୍କୁ ପ୍ୟାନ୍ କାର୍ଡ ପ୍ରୋଭାଇଡ କରିଥାଏ। ଦେଖନ୍ତୁ, ଆପଣଙ୍କ କୋଉ ପ୍ୟାନ୍ କାର୍ଡଟି ଆପଣଙ୍କ ଥିଲେ ତାହା ପାଇଛନ୍ତି, ସେଥିରେ ଲେଖା ରହିଛି। ଆଉ ଯଦି ଆପଣ ଫିଜିକାଲ ପ୍ୟାନ୍ କାର୍ଡଟି ନେବା ପାଇଁ ଚାହୁଁଛନ୍ତି, ଏଇଭଳି ଆପ୍ଲାଏ କରନ୍ତୁ। ପ୍ୟାନ୍ କାର୍ଡ ପରି ଡାଉନଲୋଡ କରିପାରିବେ। ଆଉ କିଛି ଜାଣିବାର ଥିଲେ ଆପଣ କମେଣ୍ଟ ବକ୍ସରେ ଆସି କମେଣ୍ଟ କରିବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଫ୍ରେଣ୍ଡସ୍। ଆଉ ଆପଣଙ୍କ ପାଇଁ ଆହୁରି ଦମଦାର ଭିଡ଼ିଓ ନେଇ ଆସିବି, ଯେଉଁ ଭିଡ଼ିଓରେ ଆପଣ ନିଜେ କେମିତି କରିପାରିବେ, ନିଜେ କେମିତି ପଇସା ବଞ୍ଚେଇ ପାରିବେ, ସେ ବିଷୟରେ ଇନଫର୍ମେସନ ଦେବୁ। ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିଲେ ଆପଣ ଲାଇକ୍ କରିବେ, ସେୟାର କରିବେ ଭିଡ଼ିଓ। Thank you, Jay Hind.